ନମସ୍କାର ବନ୍ଧୁଗଣ। ତ ସମସ୍ତେ ଆମେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ରାମାୟଣ ଜାଣିଥିବେ। ତେବେ ମନ୍ଥରାକୁ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ ଯେ ରାମାୟଣର ଜଣେ ଖଳନାୟିକା ହିସାବରେ। ଆମେ ସମସ୍ତେ ଜାଣିଛନ୍ତି ଯେ ରାବଣ ହେଉଛି ଏକମାତ୍ର ଖଳନାୟକ ରାମାୟଣର, କିନ୍ତୁ ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି ଯେ ରାମାୟଣରେ ଯଦି ଖଳନାୟିକା କିଏ ଥାଏ, ସେ ହେଉଛି ଏଇ ମନ୍ଥରା। ତ ତାର କ'ଣ ଉଦ୍ଦେଶ୍ୟ ଥିଲା ଆଉ କାହିଁକି ସେ କ'ଣ ସତରେ ଦାସୀ ଥିଲା? ସମସ୍ତେ ଜାଣିଛନ୍ତି ମନ୍ଥରା ଦାସୀ ବୋଲି, କିନ୍ତୁ କିଛି ବହୁତ କମ୍ ଲୋକ ଜାଣିଛନ୍ତି ଯେ ମନ୍ଥରା ହେଉଛି କୈକେୟୀଙ୍କର ସାଙ୍ଗ ରେଖା। କୈକେୟୀଙ୍କର ସାଙ୍ଗ ଜଣେ ଥିଲେ ରେଖା, ସେ ହେଉଛି ମନ୍ଥରା, ଯିଏକି ନିଜର କୁରୂପ ପାଇଁ ତାକୁ ଦାସୀ ବୋଲି ଭାବୁଥିଲେ ଅଯୋଧ୍ୟାର ବାସୀ, ଅଯୋଧ୍ୟାର ପୁରବାସୀ ସମସ୍ତେ ତାଙ୍କୁ ଦାସୀ ବୋଲି ଭାବୁଥିଲେ। ସେ କୌଣସି ତାକୁ କୌଣସି ରୋଗରେ ପଡ଼ି ସେ ଏଇ ପ୍ରକାର ଅବସ୍ଥାକୁ ପହଞ୍ଚି ସାରିଥିଲେ, ଯାହାକି କାଳକ୍ରମରେ ତାଙ୍କର ଯେଉଁ କୁଜ ବି ବାହାରିଥିଲା ଏବଂ ତାଙ୍କର ଅଣ୍ଟା ବି ନଇଁ ଯାଇଥିଲା। ଆଉ ସେ ମନ୍ଥରା କାହିଁକି ଯେ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ ଯେ ଅଯୋଧ୍ୟାର ଖୁସି କାହିଁକି ସେ ଦେଖିପାରିନଥିଲେ? ତ ଆମେ ଯେମିତିକି ଜାଣିଛନ୍ତି ଯେ ରାମଚନ୍ଦ୍ର ବନବାସ ଯିବା ପଛରେ କୈକେୟୀଙ୍କ ତିନିଟି ବର ଥିଲା, ଯାହାକି ସେ ପୂର୍ବରୁ ମାଗିଥିଲେ ରାଜା ଦଶରଥଙ୍କୁ। ଦଶରଥ ଯାହା ତାଙ୍କୁ ବରଦାନ ଦେଇଥିଲେ ତିନୋଟି, ଯାହାକୁ ସେ ମାଗିନଥିଲେ, ରଖିନେଇଥିଲେ, କହିଲେ ପଛରେ ତାଙ୍କୁ ଉଧାର ବା କରଜ ଥିଲା ତାଙ୍କର। ତେବେ ସେଇ ତିନିଟି ବର କାହିଁକି ମାଗିବା ପାଇଁ କୈକେୟୀଙ୍କୁ କାହିଁକି ମନ୍ଥରା କହିଥିଲା ଯେ ଯେତେବେଳେ କୈକେୟୀ ବିବାହ କରିକି ଆସିଥିଲେ ଦଶରଥ ରାଜାଙ୍କୁ, ତାଙ୍କ ସହିତ ଇଏ ତାଙ୍କର ଦୁର୍ଦ୍ଦଶାକୁ ଦେଖି ତାଙ୍କୁ ଆଉ ତାଙ୍କ ସେଠି ନ ରଖି କୈକେୟୀଙ୍କ ସହିତ ଶାଶୁ ଘରକୁ ଚାଲି ଆସିଥିଲେ, ତାଙ୍କ ସହିତ ତାଙ୍କର ସାଙ୍ଗ ରେଖା, ଯାହାକୁ ଆମେ ମନ୍ଥରା ଉପରେ ଜାଣିଛନ୍ତି। ତ ସେଇ ମନ୍ଥରା କାଳକ୍ରମରେ ଏଇ ଲୋକମାନଙ୍କ ଦ୍ୱାରା, ଅଯୋଧ୍ୟାର ଲୋକମାନଙ୍କ ଦ୍ୱାରା ସେ ତାର କୁରୂପ ପାଇଁ ବହୁତ ହି ଅପମାନିତ ହେଇଛି। ତେଣୁ ଯେଉଁଥିପାଇଁ କି ସେ ନିଷ୍ପତ୍ତି ନେଇଥିଲା ଯେ ମୁଁ ଅଯୋଧ୍ୟାର ଖୁସିକୁ ଛଡ଼େଇ ନେବି।